ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମେ ବସଷ୍ଟାଣ୍ଡରେ କ'ଣ କରୁଛୁ ଆଉ ବସ୍ରେ ବସିକି ଯାଉଛୁ କୁଆଡ଼େ, ଏଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ହେଇଛି। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ସିଓର କହିବେ। ଏମିତି ସବୁ ନେଚର୍ ଦେଖୁ ଦେଖୁ ମୋତେ ନିଦ ଲାଗିଯାଇଥିଲା। ଏବେ ମୁଁ ଶୋଇକି ଉଠୁଛି ଆଉ ପାଖରେ ମୋ ମା ଅଛନ୍ତି, ସେପଟେ ମୋ ଭାଇ, ବାପା ଯାଇଛନ୍ତି ବାହାରକୁ ଟିକେ। ତ ଦେଖନ୍ତୁ, ବାହାରେ ଏବେ ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି, ତ ସେଇଟା ଦେଖୁଥିଲି ଆଉ ଗାଡ଼ି ସେଠି ଠିଆ ହେଇଥିଲା ବୋଲି। ଏବେ ଆମେ ଆସିଗଲୁ ପୁଣି। ଦେଖନ୍ତୁ କେତେ ସୁନ୍ଦର ନେଚର୍, ପାହାଡ଼ ବହୁତ ସୁନ୍ଦର। ଆଉ ଏଇ ଦୃଶ୍ୟଟା ସ୍ପେସିଆଲି ସମସ୍ତେ ଡ୍ରଇଂରେ ବନେଇଥିବେ, ମାନେ ଯେମିତି ପାହାଡ଼, ଗଛ, ଘର ଦୁଇଟା ଖଣ୍ଡେ ଥିବ ଆଉ କିଛି ଲୋକ ସେଠି ଗାଈ ଥିବେ, ହଳ କରୁଥିବେ ନା କ'ଣ ଏମିତି ଥିବ। ଏସବୁ ଦୃଶ୍ୟ ଗୁଡ଼ା ଥିବ। ଯେମିତି ଗାଁର ଦୃଶ୍ୟର ଯେତେବେଳେ ଚିତ୍ର ପଡ଼େ, ଏଇଟା ସମସ୍ତେ କରିଥିବେ। ମୁଁ ରିଅଲରେ ଦେଖେଇଥିଲି ଆଜି। ତାପରେ ଆସିଗଲା ପଥୁରିଆ ରାସ୍ତା ଗୁଡ଼ାକ, କାହିଁକିନା ଏଇପଟେ ଯିଏ ଯିବ ସେମିତି ହିଁ ରାସ୍ତା ପାଇବ, ଖାଲି ପଥର, ପାହାଡ଼, ଜଙ୍ଗଲ। ଆଉ ଏଇଠି ନେଟୱାର୍କ ବି ନଥିଲା ମୋର କିଛି, ତ କ'ଣ କରିବି ଆଉ, ସେମିତି ବସିକି ଭିଡ଼ିଓ କରି କରି ଚାଲିଲା। ଆଉ ତାପରେ ଏଇ ଦେଖନ୍ତୁ, ପୁଣି ଥରେ ଜଙ୍ଗଲ ପଡ଼ିଗଲା, ଜଙ୍ଗଲ ତ ଖାଲି। ଆଉ ତାପରେ ଏଇଠି ଅଛି ବିଲ, ଜଣଙ୍କର ବିଲ ଏଇଟା, ମୁଁ ଜାଣିନି କାହାର ସେ। ଏଇଟା ବର୍ଷା ଦିନ ନା, ସେଇଥିପାଇଁ ସମସ୍ତେ ବିଲରେ ଏମିତି ଚାଷ କରୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘଟଗାଁରେ। ଜାଣିପାରୁଥିବେ ଏଇଟା ଦେଖିକି, କାହିଁକିନା ମୁଁ ଆସିଥିଲି ଆଜି ତାରିଣୀ। ତାପରେ ଏଇଠି ଆମେ ରହିକି ଭୋଗ ଜିନିଷ କିଣିଲୁ ଆଉ ମୋ ଭାଇ ଭୋଗକୁ ଧରିକି ଚାଲିଲା ଆଗେ ଆଗେ ଆଉ ମୁଁ ତା ପଛେ ପଛେ। ସେ ବହୁତ ହି ସ୍ପିଡ଼ରେ ଆଗକୁ ମାଡ଼ି ଚାଲିଛି। ଚାଲନ୍ତୁ ଦେଖିବା ସେ କେତେ ବାଟ ଧରିକି ଯାଇପାରୁଛି। ତ ସେ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଆଉ ଭିତର ଦୃଶ୍ୟ ଦେଖନ୍ତୁ। ତାକୁ କାଟିଲା, ଏବେ ଦେଇଦେଲା ମୋତେ। ତାପରେ ଭିତରକୁ ମୁଁ ଚାଲିଲି ପୂଜା କରିବା ପାଇଁ, କାହିଁକିନା ଭିତରକୁ ଆଉ ଫୋନ୍ ଆଲାଉ ନାହିଁ, ତ ମୁଁ ଭିତରଟା ଦେଖାଇ ପାରିବିନି। ଏବେ ଦେଖନ୍ତୁ, ବାହାରେ ପୂଜା ସାରିକି ବାହାରକୁ ଆସିଲେ, ବାହାରେ ହେଉଥିଲା ବହୁତ ଜୋରରେ ବର୍ଷା। ତଥାପି ମୁଁ କ'ଣ କଲି, ଭିଡ଼ିଓ କରିବାରେ ମୋର ବ୍ୟସ୍ତ, କାହିଁକିନା ଆପଣମାନଙ୍କୁ ଦେଖେଇବାର ଅଛି। ତାପରେ ବାହାରେ ଏଇଟା ସବୁ ଦେଖେଇଲି। ସେଇଠି କ'ଣ ଗୋଟେ ଲେଖା ହେଇଛି, ମୁଁ ଠିକ୍ସେ ପଢ଼ିପାରିଲିନି। ତ ଚାଲନ୍ତୁ, ବାହାରଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଯେଉଁମାନେ ଆସିଥିବେ ଦେଖିଥିବେ, ଯେଉଁମାନେ ନ ଆସିଛନ୍ତି ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଯାଆନ୍ତୁ। ବାହାରେ ଭୋଗ କିଣିଲୁ। ଭୋଗ କିଣି ସାରି ଆମେ ପୁଣି ଥରେ ଆସିଗଲୁ ସେଇ ଦୋକାନକୁ ଯେଉଁଠି ଆମେ ଭୋଗ ନେଇଥିଲୁ। ସେଇଠି ଏବେ ବାପା ଭୋଗକୁ ପ୍ୟାକ୍ କରୁଛନ୍ତି ଘରକୁ ନେବା ପାଇଁ। ତାପରେ ଆମେ ଆସିଥିଲୁ ଲଞ୍ଚ ଖାଇବା, କାହିଁକିନା ସକାଳୁ ମୁଁ କିଛି ବି ଖାଇନଥିଲି। ଏଇଟା ଖାଇଲି। ଖାଇସାରିଲା ପରେ ଦେଖିଲି ବାହାରେ ହେଉଛି ବହୁତ ଜୋରରେ ବର୍ଷା। କ'ଣ କରିବା, ଟିକେ ସମୟ ରହିଯିବା। ତ ସେଇଠି ଟିକେ ସମୟ ରହିଲା ପରେ ଆମେ ପୁଣି ବାହାରିଗଲୁ ଘରକୁ। ଏତେବେଳକୁ ଟାଇମ୍ ହେଲାଣି 2ଟା। ତ ଦେଖନ୍ତୁ, ବସ୍ରେ ବହୁତ ସାରା ରସ୍ ଅଛି। ହେଲେ ମୋର କ'ଣ ଅଛି, ମୁଁ ତ ସିଟ୍ରେ ବସିକି ଯାଉଛି, ସେଇଥିପାଇଁ ମୁଁ ବହୁତ ଖୁସି। ଆସିଲା ବେଳକୁ ବି ବାଟରେ ଶୋଇ ଶୋଇ ଆସିଲି, ଗଲାବେଳକୁ ବି ଶୋଇ ଶୋଇ ଯାଇଥିଲି। ଫାଇନାଲି ଏତେ ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚାଇଛୁ ପୁଣି ଥରେ ବସଷ୍ଟାଣ୍ଡରେ। ଏବେ ଯିବା ଘରକୁ। ଘରକୁ ଯିବା ପୂର୍ବରୁ ଗୋଟେ ଗରମ ଗରମ ଚା ପିଇଥିଲୁ, କାହିଁକିନା ଟାୟାର୍ଡ଼ ବହୁତ ଲାଗୁଥିଲା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.